ମାଲକାନଗିରି ଜିଲ୍ଲା MV 19 number ଗ୍ରାମରେ ପଡ଼ୋଶୀ ଘରର ଜଣେ 5 ବର୍ଷର ନାବାଳକ ପୁଅକୁ ହତ୍ୟା କରି ମୃତଦେହକୁ ନିଜ ଘରେ ଲୁଚାଇ ରଖି ଥାନାରେ ଆସି ଆତ୍ମସମର୍ପଣ କଲା ହତ୍ୟାକାରୀ। ସୂଚନା ଅନୁଯାୟୀ, ହାରାଧନ ମଣ୍ଡଳ ଓ ବିକାଶ ରାୟଙ୍କ ମଧ୍ୟରେ ଗତ 2 ବର୍ଷ ଧରି ଲାଗି ରହିଛି କଳହ। ଦୁହେଁ ଦୁହିଁଙ୍କ ପଡ଼ୋଶୀ, ତଥାପି ସେମାନଙ୍କ ମଧ୍ୟରେ ବର୍ଷ ତମାମ ଲାଗି ରହିଥିଲା ଗଣ୍ଡଗୋଳ। ଗଣ୍ଡଗୋଳ ଏମିତି ଚରମ ସୀମାରେ ପହଞ୍ଚିଗଲା ଯେ ରାଗ ସୁଝାଇବା ଲାଗି ଜଣେ 5 ବର୍ଷ ନାବାଳକକୁ ହତ୍ୟା କରିବାରେ ପଛେଇ ନଥିଲା ହତ୍ୟାକାରୀ। ହାରାଧନ ମଣ୍ଡଳଙ୍କ ପୁଅ ଅଙ୍କିତ ଆଜି ସକାଳେ ନିଖୋଜ ହୋଇଥିବା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ହେଲେ ଗାଁ ଲୋକେ ଏନେଇ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତା ମିଳିନଥିଲା। ହେଲେ ପଡ଼ୋଶୀ ଘର ଲୋକଙ୍କ ଉପରେ ଗାଁ ଲୋକେ ସନ୍ଦେହ କରିଥିବା ବେଳେ ପଡ଼ୋଶୀର ବିକାଶ ରାୟ ଗାଁରୁ ଚମ୍ପଟ ମାରି ଥାନାରେ ଆସି ଆତ୍ମସମର୍ପଣ କରିଥିଲା। ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କିଛି ସମୟ ପରେ ବିକାଶ ରାୟଙ୍କ ଘର ଭିତରୁ ମିଳିଥିଲା ନିଖୋଜ ଅଙ୍କିତଙ୍କ ମୃତଦେହ। ମୃତଦେହକୁ ଏକ କମ୍ବଳରେ ଘୋଡ଼ାଇ ଘରର ଅନ୍ଧାରିଆ କୋଣରେ ଫିଙ୍ଗି ଦେଇଥିଲା ବିକାଶ ରାୟ।
Tanmay Tanay Khamari, medical officer, MV 19 hospital. ଆଜି 1ଟା 50ରେ ଅଙ୍କିତ ମଣ୍ଡଳକୁ ଆଣିଲେ ମେଡ଼ିକାଲକୁ। ଆଣିଲା ବେଳକୁ ସେ ଅଲରେଡ଼ି ରିସିଭ୍ ଡେଥ୍ ହେଇସାରିଥିଲା। ଡେଥ୍ କେତେ ଆଗରୁ ହେଇଛି ସେଇଟା ତ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ୍ ପାଇଁ ଆମର ପଠାଇ ଦିଆହେଇଛି। ବେଳକୁ ଡେଥ୍ ହେଇସାରିଥିଲା। ନାଇଁ, କେମିତି ଡେଥ୍ ହେଇଥିଲା ସେଇଟା ତ ପୋଷ୍ଟମର୍ଟମ୍ ପରେ ଯାଇ କହିହେବ, ଆଗରୁ କିଛି କହିହେବ ନାହିଁ।
ସେ ଦେହରେ କୌଣସି ସ୍ଥାନରେ କୌଣସି ନିଶାନ ପତ୍ର କିଛି?
ନାଇଁ, ସେଇଟା ବି ପୋଷ୍ଟମର୍ଟମ୍ରେ କୁହାହେବ। ଆମେ ଖାଲି କହିଲୁ ତାର ଡେଥ୍ ହେଇସାରିଛି, ତାର ହାର୍ଟ ରେଟ୍ ନାହିଁ, ପଲ୍ସ ନାହିଁ। ଯାହା ଯାହା ଆମର ଚେକଅପ୍ କରିବାର ଥିଲା ସବୁ ଚେକଅପ୍ କଲୁ, ଯାହା ଆମର କରିବା କଥା କରିଦେଲୁ। କିନ୍ତୁ ଡେଥ୍ କେମିତି ହେଲା, ଡେଥ୍ର କଜ୍ ଅଫ୍ ଡେଥ୍ଟା ପୋଷ୍ଟମର୍ଟମ୍ ପରେ ହିଁ କହିହେବ।
ଅନ୍ଧାରିଆ କୋଠରୀ ଭିତରୁ ନାବାଳକ ଅଙ୍କିତ ମଣ୍ଡଳଙ୍କ ମୃତଦେହ ଉଦ୍ଧାର ହେବା ପରେ MV 19 number ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଉତ୍ତେଜନା ଦେଖାଦେଇଥିଲା ଗାଁରେ। ପରେ ମୃତଦେହକୁ ମାଲକାନଗିରି ଜିଲ୍ଲା ସଦର ମହକୁମାକୁ ନିଆଯାଇ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଦିଆଯାଇଥିଲା। ହତ୍ୟାକାରୀ ବିକାଶ ରାୟ ଥାନାରେ ଅଟକ ରହିଥିବା ବେଳେ ଗାଁରେ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି। ପୋଲିସ ଉପସ୍ଥିତିରେ ଗାଁ ଲୋକେ ହତ୍ୟାକାରୀଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ଆସବାବପତ୍ର ବାହାରେ ଫିଙ୍ଗି ଦେଇଛନ୍ତି। ହତ୍ୟାକାରୀ ବିକାଶ ରାୟଙ୍କ ପରିବାରକୁ ଆଉ ଗାଁରେ ପୂରାଇ ଦିଆଯିବ ନାହିଁ ବୋଲି ଗାଁ ଲୋକେ କହିଛନ୍ତି।
ସେ ପିଲା ସକାଳ 7ଟାରୁ ଘରୁ ଯାଇଛି ଜଣକୁ ଡାକିବା ପାଇଁ। ଡାକିବା ପାଇଁ ଗଲେ ସେ ପିଲା ଆଉ ଘରକୁ ଫେରିଲା ନାହିଁ। ଦିନ 11ଟା 12ଟା ହେଇଗଲା। ତାଙ୍କ ଘର ଲୋକ ସବୁ ଖୋଜାଖୋଜି କରୁଥିଲେ, ପିଲା ମିଳିଲା ନାହିଁ। ତାପରେ ତାଙ୍କ ମା ଟିକେ କାନ୍ଦାକାଟି କଲାରୁ ସାହି ପଡ଼ିଶା ଲୋକ ପୁରା ଗାଁ ଫାଁ ସବୁ ଖୋଜାଖୋଜି କଲେ, ପିଲା ମିଳିଲା ନାହିଁ। 2ଟା 3ଟା ବେଳେ ଡେଡ଼୍ ବଡ଼ି ତାଙ୍କ ଘର ସାଇଡ଼୍ର ଗୋଟେ ଘରୁ ମିଳିଲା। ଆଉ ସେ ପିଲାର ବେକ ଚିପି ପାଟିକୁ ଦବେଇକିନା ମାରିଦେଇଛି। ବେକରେ ଗୋଟେ ବାକ୍ସ ଥିଲା, ବାକ୍ସ ସାଇଡ଼୍ରେ ସେ ପିଲାକୁ ରଖିକିନା କନ୍ଥା ଦେଇକିନା ଢାଙ୍କିକିନା ରଖିଥିଲା। ସେଇଟା ତ ମୁଁ ସଠିକ୍ କହିପାରିବି ନାହିଁ। ସେ ତ ଯାଇକିନା ଆଗରେ ସାଲେଣ୍ଡର ହେଇଯାଇଛି। ଆଉ ସେ ଥାନାରେ ସେ ପିଲା ପୂର୍ବ ଶତ୍ରୁତା, ଘର ସାଇଡ଼୍ର ଲୋକ କିଛି ପୂର୍ବରୁ ଶତ୍ରୁତା ଥାଇପାରେ, ସେଇଟା ତାଙ୍କ ଘର ଲୋକ ପଚାରିଲେ ଆଜ୍ଞା ଜଣାପଡ଼ିବ।
ତେବେ ହତ୍ୟା ପଛର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଘଟଣା ସମ୍ପର୍କରେ ପୋଲିସର ତଦନ୍ତ ଜାରି ରହିଛି। ପୋଲିସ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିନଥିବା ବେଳେ ପରିବାର ଲୋକେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ମାଲକାନଗିରିରୁ ଆଭ୍ରାମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।